ଆରେ ଏଠି ଡବଲ, ଯେମିତି ଲକ୍ଷ୍ମୀ ବସ୍ରେ ପଇସା ଆଉନଥିଲା, ଇଏ ଡବଲ ଡେକର ବସ୍ କଲେଣି। କାହିଁ ଏ ଡବଲ ଖାଇବେ? ଯଦି ଆଜି ଆମ ଖଣି, ଆମ ଏୟାରପୋର୍ଟ, ଆମ ବନ୍ଦର ଏଗୁଡ଼ା ଆଜି ଯଦି ଅଡାନୀ ହାତକୁ ପଳେଇଛି, ତାହେଲେ କେବଳ ମୋଦି ଦାୟୀ। ଦେଖେଇଲେ ଡବଲ ଇଞ୍ଜିନ୍ କରିଦେଲେ ଡବଲ ରେଟ୍ରେ ଖାଇବ। ତ ଆଙ୍କୁ ହଟେଇବା ପାଇଁ ଡବଲ ମେହନତ କରିବାକୁ ପଡ଼ିବ। ତ ସେଥିପାଇଁ ଖାଲି ଯେ ଆମେ କହିଦେବା ବିଜେପି ହଟାଅ ବିଜେପି ହଟାଅରେ ହେବନି। ଆଗ ଆମ ଷ୍ଟ୍ରାଟେଜି ହିସାବରେ ନବୀନ ପଟ୍ଟନାୟକଙ୍କର ନାଁ ଓଡ଼ିଶାରୁ ଲିଭିଯିବା ଦରକାର। ଫିଲ୍ଡ ଖାଲି ହେଲେ ତ ଖେଳ ହେବ ନା, ତାପରେ ୱାନ୍ ଟୁ ୱାନ୍ ମ୍ୟାଚ୍ ହେବ। ଆଉ ଏ ୱାନ୍ ଟୁ ୱାନ୍ ମ୍ୟାଚ୍ରେ ଏଇ ଯେଉଁ ତିନି ଫାଳ ହେଇଯାଇଛି ବିଜେଡ଼ି ସରକାର, ବିଜେପି ସରକାର, ଏ ତିନି ଫାଳ ଯୁଦ୍ଧ ଏ ଆମ ସାଙ୍ଗରେ କରିପାରିବେନି। ଡାଇରେକ୍ଟ 1 to 1, 1 to 1 ହେବ। କାହିଁ କହିଲୁ, ଯଦି ମୋହନ ମାଝୀ କାମ କରନ୍ତି, 90% ବିଜେଡ଼ି ନେତା ଆଜି ସୁଦ୍ଧା ଭିତରେ ଥିବା କଥା, ସେ କାମ କରୁନାହାନ୍ତି। ଯେତେକ ଚୋର, ଯେତେକ ଡକାୟତ, ଯେତେକ ରେପିଷ୍ଟ, ଯେତେକ ସୁନା ଚେନ୍ ପିନ୍ଧି ଖଣି ବେପାରୀ, ଏ ସବୁ ବିଜେଡ଼ିରେ। ଆଉ ସେଥିରୁ ଅଧେ ଆଜି ବିଜେପିରେ। ବିଜେପିର ଯଦି ଦେଖିବ, ଇଲେକ୍ସନ୍ ଠିଆ ହେଇଥିଲେ କ୍ରିମିନାଲ ରେଟ୍ 48% ନେତାଙ୍କର କ୍ରିମିନାଲ କେସେସ୍ ଅଛି। ତ ଇଏ କାହାକୁ କିଏ ଧରିବ? ୟାକୁ ଧରିଲେ ସିଏ ଭିତରକୁ ଯିବ, ତାକୁ ଧରିଲେ ଇଏ ଭିତରକୁ ଯିବ। ସୋ ସେଥିପାଇଁ ଭିତରେ ଆଙ୍କର କାରବାର ଚାଲିଛି। ମୋହନ ମାଝୀ ଯଦି ସତିକି ଓଡ଼ିଆ, ସତିକି ଓଡ଼ିଆ ଅସ୍ମିତା ଅଛି, ଏ ଗୋଟେ ଆଡ଼େ ଆରମ୍ଭ କରନ୍ତୁ। ଆଗ ଚିଟ୍ ଫଣ୍ଡରୁ ଆରମ୍ଭ କରନ୍ତୁ, ଖଣି ଚୋରରେ ସାରନ୍ତୁ, ଏ ସବୁ ଭିତରକୁ ପଳେଇବେ। ବିଜେଡ଼ି ରହିବନି ମାସେ ଭିତରେ। ତାପରେ ଆମେ ୱାନ୍ ଟୁ ୱାନ୍ ହେଇଯିବାନି? ବକ୍ସିଂ ମ୍ୟାଚ୍ କଲାବେଳକୁ ଆମେ ଜାଣିଛୁ ଖେଳ କେମିତି ହେବ। ତମ ପାଖରେ 30% ପାୱାର, ଆମ ପାଖରେ 100% ପାୱାର। ବର୍ଷେ ହେଇନି, ଆଉ 4 ମାସ ଦବା। ଚାହାଳିରେ ପଡ଼ିଲା ଭଳିଆ ହେଉଛନ୍ତି। ଦିଲ୍ଲୀରୁ ଯେତିକି ଚାବି ମୋଡ଼ା ହେଉଛନ୍ତି, ଏ ସେତିକି ନାଚୁଛନ୍ତି। ତାପରେ ଯେତେବେଳେ ସରିଯାଉଛି ଚାବି, ଏ ଚୁପକିନି ବସି ପଡ଼ୁଛନ୍ତି। ଯେତେ ଚୋର, ଯେତେ ଡାକୁ, ଯେତେ ଖଣି ଚୋର, ଯେତେ ଚିଟଫଣ୍ଡ ଚୋର, ଯେତେ ବାଲି ଚୋର, ଯେତେ ମର୍ଡରର, ଯେତେ ରେପିଷ୍ଟ, ଆଙ୍କୁ ଆଗ ଭର୍ତ୍ତି କର। ବିଜେଡ଼ି ବୁଡ଼ୁ। ବିଜେଡ଼ି ବୁଡ଼ିଲେ ଓଡ଼ିଶାଟା ଯେମିତି ହବା କଥା ହବ। ଆଉ ଏଠି 30% ପାୱାର ନେଇ, 100% ରେସ୍ପନ୍ସିବିଲିଟି ଦେଇ, ମାଝୀଙ୍କ ନାଁରେ ସବୁ ବୋଳିକିରି ତାଙ୍କୁ ବାହାର କରିଦେବେ। କଥା ହେଲା ଏଠି ମୋହନ ମାଝୀ ଇନସିକ୍योର। ମୋହନ ମାଝୀ ଯୁଆଡ଼େ ଗଲେ ଆଗ କହୁଛନ୍ତି ମୋ ଫଟୋ ଉଠାଅ, ଭାଷଣ ଦେଲେ ମାଇକ୍ ଛାଡ଼ୁନାହାନ୍ତି। ଏତେ ଇନସିକ୍ୟୁରିଟି ଯଦି ଆମ ଚିଫ୍ ମିନିଷ୍ଟରଙ୍କର ହବ, ସିଏ ସିଏମ୍ କେତେବେଳେ ହେବେ? ତାଙ୍କୁ 100% ରେସ୍ପନ୍ସିବିଲିଟି ଦେଇ ମୋଦି ନଚେଇ ଦେଲେ ଓଡ଼ିଶାକୁ। ମଜାକ ହେଇଗଲା ଓଡ଼ିଶା, ମଜାକ କରିକି ରଖିଦେଲେ ଓଡ଼ିଶାକୁ। କଠପୁତଲି ଭଳିଆ ଆମ ସିଏମ୍ ନାଚୁଛି, ସେ କାମ କେମିତି କରିବ?